ବାୟୁ ଦେବତାଙ୍କୁ ଆଦେଶ ଦିଅନ୍ତି। ଯୋଉ ବାୟୁ ଦେବତା ଯମ ପ୍ରାସାଦରେ ସ୍ୱୟଂ ଯମରାଜା ରଖିଲେ, ବୈଦୁର୍ଯ୍ୟ ମଣ୍ଡପରେ ବାୟୁ କୋଣରେ ରଖିଲେ, ମୁକୁତାର ସିଂହାସନ, ନୀଳ ବର୍ଣ୍ଣ। ଇଏ ବାୟୁ ଦେବତା କିଏ ନା ଇଏ ହେଉଛନ୍ତି କଶ୍ୟପ ନନ୍ଦନ। ଇଏ ପୁଣି ସ୍ୱୟଂ ତୁ ବିଷ୍ଣୁଙ୍କର ଅଂଶ, ଆଉ ସମସ୍ତ ସଂସାରୀଙ୍କର ଇଷ୍ଟ ଦେବତା। କାହିଁକି ନା ସଂସାରୀ କଲେ ସବୁ ଦେବତାଙ୍କ ପାଖରେ ଟିକେ ଅବହେଳା କଲେ ଚଳିବ, କିନ୍ତୁ ବାୟୁ ଦେବତାଙ୍କ ପାଖରେ ଅବହେଳା କଲେ ଏମିତି ସୁଇଚ ମୋଡ଼ିଦେବେ ଯେ ଥିବ ଯେ ଆଉ କାମ। ପ୍ରାଣ, ପବନ, ନିଶ୍ୱାସ ପ୍ରଶ୍ୱାସ ଏସବୁ ବାୟୁ ଦେବତାଙ୍କ ପବନ। ପବନ ଯେତେବେଳେ ବନ୍ଦ ହେଇଯିବ, ମଣିଷ ସବୁ ବନ୍ଦ ହେଇଯିବ। ଯେତେ ଠକାମି ବେପାର, ଲୋଭ, ମୋହ, କାମ, କ୍ରୋଧ, ମାଶ୍ଚର୍ଯ୍ୟ ସବୁ ଶେଷ ହେଇଯିବ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ହଁ, ଇଏ ଯେଉଁମାନେ ଠକାମି ବେପାର କରନ୍ତି ସେମାନେ ଦେଖିବେ, ଶାସ୍ତ୍ର ଏଠି କହିଲେ, ମୁଁ କହୁନି ଆଜ୍ଞା, ସ୍ୱୟଂ ତୁ ପୁରାଣ କହୁଛନ୍ତି। ଠକାମି ବେପାର, ଠକ ଯେତେବେଳେ ବଢ଼ିଯାଏ ବେପାର କ୍ଷେତ୍ରରେ, ଯେଉଁ ବ୍ୟକ୍ତି ଠକିଥାଏ, ଯେଉଁ ବୈଶ୍ୟ ଠକିଥାଏ, ତାର ଆୟୁଷ ଯଦି 100 ବର୍ଷ ଥିବ, ମହାଲକ୍ଷ୍ମୀଙ୍କର ଆଦେଶରେ ସ୍ୱୟଂ ବାୟୁ ଦେବତା ତା ଆୟୁଷକୁ ହାନି କରନ୍ତି। 100 ବର୍ଷ ବଞ୍ଚିବାର ଅଛି, ବଞ୍ଚିବେ କେତେ ଦିନ? ଅଧା, 50 ବର୍ଷ। 50 ବର୍ଷରେ ସିଆରାମ କି ଜୟ ହେଇଯିବେ। କାହିଁକି ନା ଇଏ ହେଉଛି ମହାଲକ୍ଷ୍ମୀଙ୍କ ଆଦେଶ, ଠକି ଚାଲିଲେ। ଆଉ ଯଦି 50 ବର୍ଷ ସିଆରାମ ଜୟ ନହେଲେ, ଯଦି ବଞ୍ଚିବାକୁ ଆରମ୍ଭ କଲେ, ପେଟ ଏଡ଼େ ବଡ଼, ପେଟ ଭିତରେ ଖାଲି ରକ୍ତ ମାଂସର ଖେଳ, ରୋଗ ଆରମ୍ଭ ହେଇଗଲା, ରୋଗ ଆରମ୍ଭ ହେଇଗଲା। ଏମିତି ରୋଗ, ଭୟଙ୍କର ରୋଗ, ତାକୁ କେହି ରୋକି ପାରିବେ ନାହିଁ। ଯେଡ଼େ ବଡ଼ ଡାକ୍ତର ହୁଅନ୍ତୁ, ସେ କହିବେ RX। Doctor ଆଜ୍ଞା ପ୍ରେସକ୍ରିପସନ ଦେଖିଥିବେ, ପ୍ରେସକ୍ରିପସନ ଆରମ୍ଭରୁ ଲେଖିଥିବେ ଆଜ୍ଞା RX, ଅର୍ଥାତ୍ ଫୁଲ ଫର୍ମ କ'ଣ ଆଜ୍ଞା? ନା reference to X, reference to Yamaraj, reference to ଭଗବାନ। ହଁ, ଅର୍ଥାତ୍ ସିଆରାମ କି ଜୟ ହେଇଯାଏ ଆଜ୍ଞା। ସେ ଡକ୍ଟର ରକ୍ଷା କରିପାରନ୍ତିନି ଆଜ୍ଞା। ଭଗବାନ, ରେଫରେନ୍ସ ଟୁ ଏକ୍ସ ଅର୍ଥାତ୍ ଭଗବାନ। ଭଗବାନ ଯଦି ରଖିବେ ରଖିବେ, କ୍ଷମା ଯଦି ଦେବେ ତୁ ବଞ୍ଚିବୁ, କ୍ଷମା ଯଦି ନ ଦେବେ ତୁ ସିଆରାମ କି ଜୟ ହେଇଯିବୁ। ତେବେ ହୁସିଆର ହେଇଯାଆନ୍ତୁ। ନିଜ ଆୟୁଷକୁ ଯଦି ବଢ଼େଇବା ପାଇଁ ଚାହୁଁଛନ୍ତି, କେତେବେଳେ ହେଲେ ବେପାରରେ, ଯଦି ବି ବେପାର ଆପଣ କରୁଛନ୍ତି, ସେ ବେପାରରେ ଲାଭ ରଖନ୍ତୁ, କିନ୍ତୁ ଏମିତି ଲାଭ ରଖନ୍ତୁନି ଆପଣ ଏମିତି ଠକଙ୍କର ଗୁରୁ ଆପଣ ହେଇଯାଆନ୍ତୁନି।